ମନର ମଇନା ଗୀତ ଦେଖିକିରି ମୁଇଁ ବି ମନର ମଇନା ହେଇଯାଇଛେ ପୁରା। ଆସନ୍ତେ, ଆସନ୍ତେ, ଜୁହାର କେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ପହିଲା ତ ସବକେ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ମୁଇଁ ବାହାରି ପଡ଼ିଛେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରବାର୍ ଲାଗି। ତ ଚାଲ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କର୍ମା, ତାରପରେ କେନ୍ ଆଡ଼େ ଗୁଟେ ଯିମା। ତାରପରେ ଗୁଟେ ଜାଗାକେ ଯାଇକିରି ଜଣଙ୍କ ସାଙ୍ଗେ ଭେଟ ହେବାର୍ ବି ଅଛେ, ଭେଟ ହେମା। ଆଉ କାଣା କାଣା କରୁଛେଁ ଚାଲ ଦେଖମା। ଆଜିକା ହେନ୍ତି ତ କିଛି ପ୍ଲାନ୍ ନାଇଁନ, ସବୁ ମୋର୍ ଅନପ୍ଲାନ୍ ହେ, ବଟ୍ ଯାହା ଯାହା କର୍ମା ଆମେ ଦେଖତେ ଯିମା। ଆଉ ଚାଲ। ଲେଫ୍ଟ ମୋ। ତ ଏଇଟା ମୁଇଁ ପହଞ୍ଚି ପଡ଼ିଛେଁ ଭୁବନେଶ୍ୱର ଏୟାରପୋର୍ଟକେ। ତ ଆମର ଭାଇ ଜଣେ, ବ୍ଲଗର ଜଣେ, ଓଡ଼ିଶାର ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ଲଗର ଜଣେ ଆସୁଛନ୍। ତ ତାକର୍ ସାଙ୍ଗେ ଭେଟ ହେମା, କଥାବାର୍ତ୍ତା ହେମା, ଆଉ କେନ୍ତା ତାକର୍ ଜର୍ଣ୍ଣି ଥିଲା, ସଫର ଥିଲା ପଚରାମା। ତ ଟାଇମ୍ ତ ହେଇଗଲାନ। ଦେଖ, ଇନେ ଲୋକ୍ ମାନେ ଭିଡ଼ ହେଇଛନ୍ ତାକୁ ଦେଖବାର୍ ଲାଗି ବୋଧେ। ତ ଆସୁନ୍, ଆସିଲା ପରେ ଆମେ ଦେଖା ଦେଖି କରୁ। ଦେଖ କେନ୍ ପ୍ରକାର ଭିଡ଼ ଲାଗଲାନ ଯେ ଲବ ଭାଇକେ ଦେଖବାର୍ ଲାଗି, ପୁରା ଜୋରଦାର ଭିଡ଼ ହେ। ତ ଭାଇମାନେ, ଏଇନା ଦେଖିପାରୁଥିବେ କେତେ ଲୋକମାନେ ଆମର ଲବ ଭାଇକେ ୱେଟ୍ କରିଛନ୍, ମାନେ କେତେ ଭଲ ପାଇବାର ଅଛି ଓଡ଼ିଶା ଲୋକମାନଙ୍କର। ଦେଖ ସବୁ ଇଆଡ଼େ ଆମର ଭାଇମାନେ ବି ଆସିଛନ୍। ଆମର ଭାଇ, ତମେ ବି ସମ୍ବଲପୁରିଆ ଆଜ୍ଞା? ଭାଇ, ଜୟ ମା ସମଲେଇ। ତ ଆଜକା ପୁରା ଲବ ଭାଇକେ ଦେଖା ହେବା, ଆସିଲେ ପୁରା ମାନେ କୁଣେଇ ପକାମା ନାଇଁ କେଁ?
ହଁ, ସିଓର।
ସିଓର। ତ ତାକର ମାନେ ହାର୍ଡୱାର୍କ ଦେଖିକିରି ଆମେ ପୁରା ମାନେ ପୁରା ଖୁସ୍, ପୁରା ତାକର ଫ୍ୟାନ୍ ପୁରା। ତ ଚାଲ ଦେଖମା ତାକୁ, ଆସିଲା ପରେ ଇନଭାଇଟ୍ କର୍ମା ପୁରା।
ତମେ ହ୍ୟାଣ୍ଡସେକ୍ କରିବ, ଯିବ, ହଗ୍ କରିବ, ହ୍ୟାଣ୍ଡସେକ୍।
ମୋବାଇଲ ଧରିବ। ତ ଏଇଟା ଭୁବନେଶ୍ୱର ଏୟାରପୋର୍ଟ ନେ ମୁଇଁ ଗୋଟେ ଭାଇ ସାଙ୍ଗେ ଦେଖା ହେଲି, ସେ ବି ଗୋଟେ ବ୍ଲଗର। ତ ଚାଲ ତାଙ୍କର ସାଙ୍ଗେ ଟିକେ କଥା ହେମା ଲବ ଭାଇ ବିଷୟନେ। ଭାଇ, ଟିକେ ଲବ ଭାଇ ବିଷୟନେ କୁହ।
ଲବ ଭାଇ ଏତେ ଭଲ, ଯାହାକି ମାନେ ଛୋଟ ଜାଗାରୁ ବଡ଼ ଜାଗାକୁ ଯିବା ପାଇଁ ଆମକୁ ଯେଉଁ ଭଳିଆ କଷ୍ଟ ଆମେ ନିଜେ ଜାଣିଛୁ, ଆମ ଲାଇଫରେ ଯେଉଁ ଭଳିଆ କଷ୍ଟ ହେଇଛି। ଆଉ ଖାସ୍ କରି ରହିଲା ଲବ ଭାଇଙ୍କୁ ୱେଟ୍ କରୁଛୁ, ପୁରା ଏକ୍ସାଇଟମେଣ୍ଟ ହେଇକି ଅଛୁ, ଯାହାକି ମୁଁ କିଛି ବି ଭାଷା କହିପାରୁନି।
ଭାଇ କେତେବେଳେ ଉଠିଲ ଆଜିକା?
ମୁଁ ସକାଳୁ 5ଟାରୁ ଉଠିକିରି ମୁଁ ଏୟାରପୋର୍ଟ ଆସିଲି 8ଟା ବେଳକୁ। 8ଟା ବେଳକୁ ଆସିକି ୱେଟ୍ କରିଛି ଲବ ଭାଇଙ୍କୁ, ଆଉ ସେଇଟା ବହୁତ ଖୁସିର କଥା ମୋ ପାଇଁ ବୋଲି। ଆଉ ସବୁଠୁ ବଡ଼ କଥା, ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ହେଇକିରି ମାନେ ଏତେ ବଡ଼ ଜାଗାକୁ ଯାଇକି ବୁଲିକିରି ମାନେ ଆମକୁ ଦେଖେଇବା ଶିଖେଇବା ପାଇଁ ବୋଲି, ସେତିକି ଲବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବୁ। ଏତିକି କହୁଛି, ବାଏ ବାଏ, ଟେକ୍ କେୟାର।
ତ ମାନେ ଦେଖ, ଲବ ଭାଇକେ ଦେଖବାର୍ ଲାଗି କେତେ ଲୋକ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍, ମାନେ କାହା କାହାକେ ଜମା ନାଇଁ ଲାଗୁଥିବା। ମୁଇଁ ତ ମାନେ ସପନ ବି ଲବ ଭାଇକେ ଦେଖୁଥିଲି ବାଗିର୍ ଲାଗୁଛେ। ତ ସେ ଏବେ ଫିଲହାଲ ପହଞ୍ଚିଯିବେ ବାଗିର୍ ଲାଗୁଛେ, ମାନେ ଆଉ ବେଶୀ ନାହିଁ, ଆଉ 5 ମିନିଟ୍ ଭିତରେ ସେ ପହଞ୍ଚି ଯାଇପାରନ୍। ତ ଚାଲ ଆସୁନ୍ ସେମାନେ ଦେଖମା। ଆକ୍ଚୁଆଲି ତାକର ଯେନ୍ ଭଲ ପାଇବାର, ତାକର ଯେନ୍ ହାର୍ଡ଼ୱାର୍କ, ଡେଡିକେସନ୍, ହେଥିର୍ଲାଗି ବୋଲିକିରି ଆଜକା ସେ ଏତ୍କି ଫ୍ୟାନ୍ ଫଲୋଇଂ ପାଇପାରିଛନ୍। ତ ଚାଲ ଦେଖମା, ସେ ଆସୁନ୍।
ଲବ ଭାଇ! ଲବ ଭାଇ! ଲବ ଭାଇ!
ଭାଇ, ତମ ନେଇଗଲେ ଯେ କଣ, ତାଙ୍କ ବିଷୟରେ ଟିକେ କୁହ ଭାଇ। ବହୁତ ବହୁତ ଦେଖୁଛି ଭାଇ। ଭାଇ, କିଛି ଭାଇ, ଥରେ ଥରେ କହିଦିଅ।
ଭାଇ, ଛାଡ଼ି ଦେଇକି ଆସ। ଭାଇ, ମୁଁ ଆମ ଘରୁ
ଚାଲ, କରି ଚାଲ ଭାଇ, ଗାଡ଼ି କରୁଛ।
କି ଭିଡ଼ ରେ ଭାଇ! ଲବ ଭାଇକେ ଦେଖିବାର ଲାଗି କି ଭିଡ଼!
ୱେଟ୍ କର। କୁଆଡ଼େ ଗଲ ଭାଇ? ଭାଇ, ଉଗାଣ୍ଡା।
ଭାଇ,
ଏଇଟା କାହାର? ଏଇଟା କାହାର?
ଭାଇ,
ୱେଟ୍ କର।
ଭାଇ, ମୋର।
ମୁଁ ଯାଏ ନ ଉଠେଇଛି ତାହେଲେ ଯିବିନି, ହେଲା।
ଭାଇ, କେନ୍ ଭିଡ଼ ହେଇଛେ ଦେଖ ଭାଇ।
ଭୁବନେଶ୍ୱରରେ।
ଏଇଟା ପଛପଟେ ରଖ, ଏଇଟା ପଛପଟେ ରଖ, ଏଇଟା ପଛପଟେ ଭାଇ, ପଛପଟେ।
ଭାଇ ଲୋ, ସେ ଗୁଆ ଘିଅରେ ସେ କେମିତି ନାଚୁଥିଲେ ଭାଇ, ଅଲଗା ପ୍ରକାର। ନା, ସେଟା ଗିଫ୍ଟ ଥିଲା ତମମାନଙ୍କ ପାଇଁ ଲାଷ୍ଟ।
ହେଲା ସେଇ ଲବ ହାଁସଦା, ସେଇ ଆମର ମୁଁ ଟ୍ରାଭେଲର ଭାଇ, ଇଏ ଆମର ଓଡ଼ିଆ ଗୀତରେ ଆଫ୍ରିକୀୟ ମାନଙ୍କୁ ନଚେଇଲେ।
ସମସ୍ତେ ଗୋଟେ କାମ କର, ବ୍ୟାକ୍ କ୍ୟାମେରା କରି ସାମ୍ନାକୁ ଯାଅ। ମୁଁ କହୁଛି, ଏ ଭାଇ, ସକାଳୁ ସମସ୍ତେ ଆସିଛନ୍ତି। ବାସ୍, ଯେଉଁମାନେ ବି ମୋ ଭିଡ଼ିଓରେ ଏଇନା ଭିଡ଼ିଓ ଆସୁଛି, ତ ଆପଣମାନେ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ସମସ୍ତଙ୍କ ଭାଇମାନଙ୍କ ଚ୍ୟାନେଲ୍, ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେଉଁମାନେ ସମସ୍ତେ କୁଆଡ଼େ କୁଆଡ଼େ କ୍ୟାମେରା ଅଛି ମୁଁ ଜାଣିନି।
କ୍ୟାମେରା ସବୁଆଡ଼େ ଭାଇ।
ମୁଁ ଡେଲି ଗୋଟେ କ୍ୟାମେରା ଧରିକି ବୁଲୁଥିଲି। ମତେ ଆଜି ଫିଲ୍ ହଉଛି I am the blogger.
ଭାଇ, ଗୋଟେ ଡାଇଲଗ, ଭାଇ, ଗୋଟେ ଡାଇଲଗ।
ଆକ୍ଚୁଆଲି ଏଇ ଭଲ ପାଇବା ପାଇଁ ମୁଁ ଏତେ ଭାଇ, ସିଏ ଆଉ ଲାଇଫ ଟାଇମ୍ ଭୁଲି ପାରିବନି।
ଭାଇ, ସେ କିଲି ବଲକୁ ମୁଁ ବହୁତ ଗାଳି ଦେଇଥିଲି।
ଭାଇ, ସିଏ ଲିଙ୍ଗରାଜ ମନ୍ଦିର।
ଭାଇ।
ଧନ୍ୟବାଦ ସମସ୍ତଙ୍କୁ।
ଭାଇ।
Welcome to Odisha.
ଭାଇ, ଟିକେ
ଭାଇ, ଲବ ଭାଇ, ଗୋଟେ ଗୀତ। ଲବ ଭାଇ, ଗୋଟେ ଗୀତ ହେଇଯାଉ।
ଆରେ ଗୁଆ ଘିଅ,
ଗୁଆ ଘିଅ।
ଆରେ ଗୁଆ ଘିଅ, ଗୁଆ ଘିଅ।
ହଉ, ଚାଲ ଚାଲ।
ଟିକେ ଏଇଟା ଫୋନଟା
ପ୍ରୋବ୍ଲେମ ହବ ଟିକେ। ଅଧିକ କ୍ରାଉଡ ନାହିଁ ଟିକେ।
ଭାଇ, ଲବ ଭାଇ, ଗୋଟେ ଗୀତ ଦବ ଭାଇ। କିଏ ଘାଣ୍ଟୁଛି?
ଜୁହାର गे, thank you.
ଆସନ୍ତେ ଆସନ୍ତେ, ଜୁହାର गे।
ଭାଇ, ଟିକେ ୱେଟ୍ କର, ଟିକେ।
ଲାଗି ଲବ ଭାଇକେ ଦେଖବାର୍ ଲାଗି କେନ୍ ଭିଡ଼ ରେ ଭାଇ, କେତେ କଷ୍ଟ ପୁରା ଦେଖି ହେଲା ପୁରା। ଲବ ଭାଇ, ଲଭ୍ ଫ୍ରମ୍ ସମ୍ବଲପୁର ଭାଇ।
Thank you so much, Sambalpur.
ତମର ମନର ମଇନା ଗୀତ ଦେଖିକିରି ମୁଇଁ ବି ମନର ମଇନା ହେଇଯାଇଛେ ପୁରା।
Okay.
Thank you, thank you so much, ଲବ ଭାଇ।
Thank you ଭାଇ।
ତ ଫାଇନାଲି ବୁଲାବୁଲି ସରିଗଲା। ଆକ୍ଚୁଆଲି ଆଜି ମୁଇଁ ଲବ ଭାଇକେ ଭେଟ ହେଇଯାଇଥିଲି ଏୟାରପୋର୍ଟକେ। ସେ ମାନେ ବହୁତ ଦିନ ପରେ, ମାନେ 3-4 ମାସ ପରେ ଏଇଟା ଇଣ୍ଡିଆକେ ଫେରିଲେ। ଆକ୍ଚୁଆଲି ଲବ ଭାଇକେ ବହୁତ ଲୋକ, ଆଶା କରୁଛେଁ ବହୁତ ଲୋକ ଜାନିଥିବେ, ବଟ୍ ଯିଏ ବି ନାଇଁ ଜାନି, ସେ ଗୋଟେ ମାନେ ବ୍ଲଗର ଆନ୍, ଓଡ଼ିଶାର ବ୍ଲଗର ଆନ୍। ସେ ମାନେ ଆଗରୁ ସାନ୍ତାଳୀ ହିନ୍ଦୀ ଥି ମାନେ ବ୍ଲଗ୍ ବନଉଥିଲେ, ବଟ୍ ଏବେକା ମାନେ ରିସେଣ୍ଟଲି 3 ମାସ ଖଣ୍ଡେ ହେଉଛି ସେ ଓଡ଼ିଆରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍, ମୁଁ ଟ୍ରାଭେଲର ବୋଲିକିରି। ତ ସେଠି ତାଙ୍କର ଏରାଉଣ୍ଡ 2.5 ଲକ୍ଷ ନା 3 ଲକ୍ଷ ସବସ୍କ୍ରାଇବର ଅଲରେଡ଼ି ହେଇଗଲେନ 3 ମାସେ। ତ ଦେଖ, ତାଙ୍କର ବ୍ଲଗ୍ ଯାଇକିରି ଦେଖ, ଆଉ ମୋର୍ ବ୍ଲଗ୍ ବି ତମକୁ ଭଲ୍ ଲାଗଲା ହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବା, ତ ଆଜିର ଭିଡ଼ିଓକେ ଏଇନା ହିଁ ଏଣ୍ଡ କର୍ମା। ଫିର୍ ଆଉ ଗୋଟେ ଜାଗା କେନ୍କି ଗଲେ ଫିର୍ ଏକ୍ସପ୍ଲୋର୍ କରିକିରି ଆପଣମାନଙ୍କୁ ଦେଖୁଛି। Okay, bye. ତ ଫାଇନାଲି ବୁଲାବୁଲି ସରିଗଲା। ଆକ୍ଚୁଆଲି ଆଜି ମୁଇଁ ଲବ ଭାଇକେ ଭେଟ ହେଇଯାଇଥିଲି ଏୟାରପୋର୍ଟକେ। ସେ ମାନେ ବହୁତ ଦିନ ପରେ, ମାନେ 3-4 ମାସ ପରେ ଏଇଟା ଇଣ୍ଡିଆକେ ଫେରଲେ। ଆକ୍ଚୁଆଲି ଲବ ଭାଇକେ ବହୁତ ଲୋକ, ଆଶା କରୁଛେଁ ବହୁତ ଲୋକ ଜାନିଥିବେ, ବଟ୍ ଯିଏ ବି ନାଇଁ ଜାନି, ସେ ଗୋଟେ ମାନେ ବ୍ଲଗର ଆନ୍, ଓଡ଼ିଶାର ବ୍ଲଗର ଆନ୍। ସେ ମାନେ ଆଗରୁ ସାନ୍ତାଳୀ, ହିନ୍ଦୀ ଥି ମାନେ ବ୍ଲଗ୍ ବନଉଥିଲେ, ବଟ୍ ଏବେକା ମାନେ ରିସେଣ୍ଟଲି 3 ମାସ ଖଣ୍ଡେ ହଉଛି ସେ ଓଡ଼ିଆରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍, ମୁଁ ଟ୍ରାଭେଲର ବୋଲିକିରି। ତ ସେଠି ତାଙ୍କର ଏରାଉଣ୍ଡ 2.5 ଲକ୍ଷ ନା 3 ଲକ୍ଷ ସବସ୍କ୍ରାଇବର ଅଲରେଡ଼ି ହେଇଗଲେନ 3 ମାସେ। ତ ଦେଖ, ତାଙ୍କର ବ୍ଲଗ୍ ଯାଇକିରି ଦେଖ, ଆଉ ମୋର୍ ବ୍ଲଗ୍ ବି ତମକୁ ଭଲ୍ ଲାଗଲା ହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ବ୍ଲଗ୍ଟା ବେଶୀ ଲମ୍ବା ହେଇଯିବା, ତ ଆଜିର ଭିଡ଼ିଓକେ ଏଇନା ହିଁ ଏଣ୍ଡ କର୍ମା। ଫିର୍ ଆଉ ଗୋଟେ ଜାଗା କେନ୍କି ଗଲେ ଫିର୍ ଏକ୍ସପ୍ଲୋର୍ କରିକିରି ଆପଣମାନଙ୍କୁ ଦେଖୁଛି। Okay, bye.